ବନ୍ଦଉ ଶ୍ରୀ ତୁଳସୀ କେ ଚରଣ, ଜିନି କିନ୍ନେ ଓ ଜଗ କାଜ। କଲି ସମୁଦ୍ର ବୁଡ଼ତ ଲଖେଉ ପ୍ରଗଟେଉ ସପ୍ତ ଜହାଜ, ପ୍ରଗଟେଉ ସପ୍ତ ଜହାଜ। बोलिए संत गोस्वामी तुलसीदास महाराज की जय। बोलिए राजीव लोचन भगवान की जय। बोलिए भक्तवत्सल भगवान की जय। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ ଜାଣନ୍ତି ଶ୍ରୀମଦ୍ ବାଲ୍ମୀକି ରାମାୟଣ ବାଲ୍ମୀକି ମହାମୁନିଙ୍କ ଦ୍ୱାରା ରଚିତ ହୋଇଥିଲା। ଏ କଥା ମଧ୍ୟ ଆପଣମାନେ ଜାଣନ୍ତି, ଶ୍ରୀରାମଚରିତମାନସ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ହୋଇଥିଲା। ବାଲ୍ମୀକି ମହାମୁନି ହେଲେ ଆଦିକବି, ଆଉ ଶଙ୍କର ଭଗବାନ ମଧ୍ୟ ରଚନା କରିଥିଲେ। ରଚି ମହେଶ ନିଜ ମାନସ ରାଖା। ଶଙ୍କର ଭଗବାନ ହେଲେ ଅନାଦି କବି, ବାଲ୍ମୀକି ମହାମୁନି ହେଲେ ଆଦିକବି। 24,000 ଶ୍ଲୋକ ସନ୍ନିହିତ ରାମାୟଣ ରଚନା କରିଥିଲେ ଶ୍ରୀମଦ ବାଲ୍ମୀକି ରାମାୟଣ। ଆଉ ରଚି ମହେଶ ନିଜ ମାନସ ରାଖା ସ୍ୱୟଂ ଶଙ୍କର ଭଗବାନ ମଧ୍ୟ ରଚନା କରିଥିଲେ। ସେ ହେଉଛନ୍ତି ଅନାଦି କବି। ଆଉ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ମଧ୍ୟ ଶ୍ରୀରାମଚରିତମାନସ ରଚନା କରିଛନ୍ତି। ଆଉ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ହେଉଛନ୍ତି ସମ୍ବାଦୀ କବି। ଆମକୁ କିଛି ସମ୍ବାଦ ଦେବା ପାଇଁ ଚାହୁଁଛନ୍ତି। କ'ଣ ହେଇପାରେ ସେ ସମ୍ବାଦ? ନା, ଆମେମାନେ ଭାଗବତ ଶ୍ରବଣ କରୁଛେ। କାରଣ କ'ଣ, ଲକ୍ଷ୍ୟ କ'ଣ? ଭାଗବତ ଶ୍ରବଣ କରିବାର ଲକ୍ଷ୍ୟ ହେଉଛି ଏ ଆତ୍ମା ଆଉ ପରମାତ୍ମା ପ୍ରାପ୍ତି ହେବା, ପରମ ପଦ ପ୍ରାପ୍ତି ହେବା। ଏଠି କିଛି ପରମ ପଦ ପ୍ରାପ୍ତି ହେବାର କୌଣସି ଉଲ୍ଲେଖ ନାହିଁ ଆଜ୍ଞା। ଶ୍ରୀରାମଚରିତମାନସରେ ସେମିତି କିଛି ନାହିଁ। ଏଠି ପରମ ପଦ କଥା କୁହାଯାଏନି, ଏଠି ମାନବତ୍ୱର କଥା କୁହାଯାଏ। ହେ ମାନବ, ତୁମେ ଜାଗ୍ରତ ହୁଅ, ମାନବତ୍ୱର ପ୍ରତିପାଦିତ କର, ମଣିଷ ଭଳି ମଣିଷଟିଏ ହୁଅ। ଏ ସମ୍ବାଦ ଥିଲା ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର। ଖାଲି ସେତିକି ନୁହଁ, ଶମ୍ଭୁ ପ୍ରସାଦ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତମାନସ ଆଉ କିଛି ନୁହଁ, ଇଏ ହେଉଛନ୍ତି ଶମ୍ଭୁଙ୍କର ପ୍ରସାଦ। ନା, ବାଲ୍ମୀକି ମହାମୁନି ତ ଶ୍ରୀମଦ ବାଲ୍ମୀକି ରାମାୟଣ ରଚନା କରିଛନ୍ତି ସଂସ୍କୃତରେ। ଯେତେବେଳେ ତ୍ରେତୟା ଯୁଗ ଆସିଅଛି, ସମସ୍ତେ ଯେତେ ସବୁ ଭଗବାନଙ୍କ ସହିତ ଅଙ୍ଗସଙ୍ଗ ଲାଭ କରିଥିଲେ, ସମସ୍ତେ ଭଗବାନଙ୍କ ଲୀଳାକୁ ରଚନା କରିବାରେ ଲାଗିଲେ। ସମସ୍ତେ ଏକ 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 ରାମାୟଣ ରଚନା କଲେ ଏବଂ ଯାହା ପ୍ରଭୁ ଲୀଳା କଲେ ତାକୁ ଦେଖିକରି ରଚନା କଲେ। ସ୍ୱୟଂ ହନୁମାନଜୀ ମହାରାଜ ରାମାୟଣ ମଧ୍ୟ ରଚନା କଲେ। କେମିତି ରଚନା କଲେ? ନା, ବଡ଼ ବଡ଼ ଶିଳାଖଣ୍ଡକୁ ଆଣି ନିଜ ନଖ ଦ୍ୱାରା ଖୋଦେଇ କରି କରିକା ସେ ରାମାୟଣକୁ ରଚନା କଲେ। ଯାହା ଦେଖିଲେ ତାହା ଲେଖିଲେ। କିନ୍ତୁ ବାଲ୍ମୀକି ମୁନି ଯାହା ରଚନା କରିଅଛନ୍ତି ସେ କିଛି ଦେଖିକରି ରଚନା କରିନାହାନ୍ତି। କାହିଁକିନା ସେ ହେଉଛନ୍ତି ତ୍ରିକାଳଜ୍ଞ, ବ୍ରହ୍ମାଙ୍କର ପରବର୍ତ୍ତୀ ଅବତାର ବାଲ୍ମୀକି ମହାମୁନି, ଯାହାକୁ ଆପଣମାନେ କହୁଛନ୍ତି ଜାନାଦି କବି ନାମ ପ୍ରତାପ ଭୟ ଶୁଦ୍ଧ କରି ଉଲୁଟା ଜପୁ, ଉଲୁଟା ନାମ ଜପତ ଜଗୁନାନା ବାଲ୍ମୀକ ଭये ବ୍ରହ୍ମ ସମାନା। ଏ ବାଲ୍ମୀକି ମୁନି ହେଉଛନ୍ତି ବ୍ରହ୍ମାଙ୍କର ଏକ ଅବତାର। ଅତୀତକୁ, ବର୍ତ୍ତମାନକୁ, ଭବିଷ୍ୟତକୁ ସିଏ ଜାଣିପାରନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିପାରି ସେ ରଚନା କରିପାରନ୍ତି। ହନୁମାନଜୀ ମହାରାଜ ଶିଳାଖଣ୍ଡ ଗୁଡ଼ିକୁ ନେଇକି ଗଲେ, ଯେଉଁ ଶିଳାଖଣ୍ଡରେ ସେ ରାମଚରିତକୁ ରଚନା କରିଅଛନ୍ତି, ରାମାୟଣ ରଚନା କରିଛନ୍ତି। ପହଞ୍ଚିଗଲେ ବାଲ୍ମୀକି ମହାମୁନିଙ୍କ ପାଖରେ, ପ୍ରଣାମ କଲେ। କହିଲେ, ମୁନିପୁଙ୍ଗବ ପ୍ରଣାମ। କହିଲେ, ହନୁମନ୍ତ ମହାରାଜ ଯେ ଭଲ କଥା ଆସିଗଲେ, ବଢ଼ିଆ ହେଲା, ଆତିଥ୍ୟ ପ୍ରଦାନ କଲେ।
ମୁନିପୁଙ୍ଗବ ହନୁମାନଜୀ ମହାରାଜଙ୍କୁ ପ୍ରଶ୍ନ କଲେ, ଆସିବାର ଅଭିପ୍ରାୟ କୁହନ୍ତୁ, କ'ଣ ସେବାରେ ମୁଁ ଆପଣଙ୍କର ଲାଗିପାରେ? ହନୁମାନଜୀ ମହାରାଜ କହିଲେ, ଆଜ୍ଞା, ମୁଁ ନିଜେ ଗୋଟିଏ ରାମାୟଣ କଥା ଲେଖିଅଛି, ହେଲେ ଆପଣ ଅନୁମୋଦନ ନ କଲେ ଇଏ ଗ୍ରନ୍ଥରେ ପରିଣତ ହେବନି, ଇଏ ଶାସ୍ତ୍ରରେ କେବେ ପରିଣତ ହେଇପାରିବନି। କୌତୂହଳବଶତଃ ବାଲ୍ମୀକି ମହାମୁନି ହନୁମାନଜୀ ମହାରାଜଙ୍କର ସ୍ୱରଚିତ ଯେଉଁ ଶିଳାଖଣ୍ଡରେ ସବୁ ଲେଖିଥିଲେ, ନିଜର ନଖରେ ଖୋଦେଇ କରି କରିକା ଲେଖିଥିଲେ, ତାକୁ ପଢ଼ିଲେ। ହନୁମାନଜୀ ମହାରାଜ ଯାହା ଲେଖିଥିଲେ ତାକୁ ପଢ଼ିଲେ ବାଲ୍ମୀକି ମହାମୁନି। ଅନ୍ତରରେ ତ ବହୁତ ଖୁସି ହେଲେ, କିନ୍ତୁ ମନରେ ଆସିଲା, ମୁଁ ତ ନ ଦେଖିକି ଲେଖିଛି, ହନୁମାନଜୀ ମହାରାଜ ଦେଖି ଦେଖିକା ଲେଖିଛନ୍ତି ପ୍ରତ୍ୟେକଟି କଥାକୁ, ଯାହା ଦେଖିଛନ୍ତି ରାମଙ୍କ ଠାରୁ, ଯେଉଁ ଲୀଳା ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସବୁଯାକ ଠିକ୍ ଭାବରେ ଲେଖିଛନ୍ତି, କିନ୍ତୁ ମୁଁ ସଂସ୍କୃତରେ ଲେଖିଅଛି। କିନ୍ତୁ ହନୁମାନଜୀ ମହାରାଜ ଯାହା ଲେଖିଛନ୍ତି, ମୋତେ ଲାଗୁଛି ଇଏ ସମାଜରେ ନିଶ୍ଚିତ ଭାବରେ ପ୍ରଚଳିତ ହେବ। ଏ ଜନସମାଜ ଆଗ୍ରହର ସହିତ ସମସ୍ତେ ଏହାକୁ ପାଠ କରିବେ। ହେଲେ ମୁଁ ଯାହା ଲେଖିଛି, ମୋ ହସ୍ତ ଦ୍ୱାରା ଯାହା ଲେଖା ହେଇଛି, ଏକୁ ଏତେ ଶୀଘ୍ର ଗ୍ରହଣ କରିବେ ନାହିଁ, କାହିଁକିନା ଏଥିରେ ଟିକେ କଷ୍ଟ ଶବ୍ଦ ସବୁ ଅଛି, ବହୁତ କଷ୍ଟକର କଥା, ପଢ଼ିବା ବି କଷ୍ଟ, ବୁଝିବା ବି କଷ୍ଟ, ଏକୁ ବୁଝିବା ଏତେ ସହଜ ନୁହଁ। ଅର୍ଥାତ୍ ମୋ ଦ୍ୱାରା ରଚିତ ଶ୍ରୀମଦ ବାଲ୍ମୀକି ରାମାୟଣ ଏତେଟା ପ୍ରଚାର ପ୍ରସାର ହେଇପାରିବନି ଯଦି ହନୁମାନଜୀ ମହାରାଜଙ୍କର ଏଇ ଗ୍ରନ୍ଥ ଯେତିକି ଶୀଘ୍ର ପ୍ରଚାରିତ ହେବ, ଲୋକମୁଖରେ ପ୍ରଚାରିତ ହେବ, ସେତିକିଟା ମୋ ଗ୍ରନ୍ଥ ପ୍ରଚାରିତ ହେବନି। ହନୁମାନଜୀ ମହାରାଜଙ୍କୁ ବାଲ୍ମୀକି ମହାମୁନି କହିଲେ, ହନୁମାନଜୀ, ମୁଁ ଅନୁମୋଦନ କରିବି, ପ୍ରାକଥନ ଲେଖା ହେବ, ଲେଖିବି, ମୁଁ ଗ୍ରନ୍ଥଟି ପଢ଼ି ବହୁତ ଆନନ୍ଦ ଲାଗିଲା, ଶେଷରେ ମୋ ନିଜ ନାମଟି ମୁଁ ନିଜ ହାତରେ ଲେଖିବି, ଇଏ ପ୍ରାମାଣିକ ଗ୍ରନ୍ଥ ହେବ। କିନ୍ତୁ ହନୁମାନଜୀ ଗୋଟେ ସର୍ତ୍ତ କହିଲେ, ମୁନି ପୁଙ୍ଗବ କୁହନ୍ତୁ ତ କ'ଣ ସର୍ତ୍ତ, ଯାହା ଆପଣ କହିବେ ମୁଁ ତାକୁ ଅଚିରେ ପାଳନ କରିବି। କହିଲେ ଠିକ୍ ଅଛି, ଆପଣ ନେଇକି ହନୁମାନଜୀ ମହାରାଜ ଏ ଯେଉଁ ରାମାୟଣ ଆପଣ ରଚନା କରିଛନ୍ତି, ଏ ଶିଳାଖଣ୍ଡ ଗୁଡ଼ିକୁ ନେଇ ତୁମେ ସମୁଦ୍ରରେ ଭସାଇ ଦିଅ। ହନୁମାନଜୀ କେତେ ଆଶା ନେଇକି ଯାଇଥିଲେ ଆଜ୍ଞା, ଆଶା ଆଶାରେ ରହିଗଲା, ମନ କଷ୍ଟ ହେଲା, ବହୁତ କଷ୍ଟ ଲାଗିଲା, କେତେ କଷ୍ଟ କରି ମୁଁ ଲେଖିଥିଲି, ବାଲ୍ମୀକି ମହାମୁନି ମୋତେ ଆଜି ଏଇ କଥା କହୁଅଛନ୍ତି, ରାମାୟଣ ଲେଖାଥିବା ଶିଳାଖଣ୍ଡ ଗୁଡ଼ିକୁ ସମୁଦ୍ରର ଅତଳ ଗର୍ଭରେ ମୁଁ ଭସାଇ ଦେବି, କ'ଣ ଲାଭ ହେଲା? ମନଟା ବହୁତ କଷ୍ଟ ହେଲା। ହନୁମାନଜୀ ମହାରାଜ ଭଗବାନଙ୍କୁ ସ୍ମରଣ ପୂର୍ବକ ପହଞ୍ଚିଗଲେ ରାଜୀବ ଲୋଚନ ଭଗବାନଙ୍କ ପାଖରେ, ପ୍ରଭୁଙ୍କୁ ଦଣ୍ଡବତ କଲେ। ଭଗବାନ ପଚାରିଲେ, ହନୁମାନ କାହିଁକି ମନ କଷ୍ଟ ହେଇଛି? କହିଲେ, ପ୍ରଭୁ ଆପଣଙ୍କ ଚରିତକୁ, ଆପଣଙ୍କ ଲୀଳାକୁ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ, ପ୍ରତ୍ୟେକଟି ଆଦର୍ଶତାକୁ ମୁଁ ଶିଳାଖଣ୍ଡରେ ବହୁତ କଷ୍ଟରେ ମୋ ନିଜ ନଖ ସହାୟତାରେ ଖୋଦେଇ କରି କରିକା ଲେଖିଥିଲି, ଆଉ ଅନୁମୋଦନ କରିବା ପାଇଁ ମୁଁ ବାଲ୍ମୀକି ମହାମୁନିଙ୍କ ପାଖକୁ ଗଲି, ସେ ରାଜି ହେଲେ, ହଁ କଲେ ମୁଁ ଅନୁମୋଦିତ କରିବି। କିନ୍ତୁ ପଢ଼ି ସାରିଲା ପରେ, ମୋ ହାତରେ ଲେଖା ହେଇଥିବା ରାମାୟଣକୁ ପଢ଼ି ସାରିଲା ପରେ ମହାମୁନି ମୋତେ ଏତିକି କଥା କହିଲେ, ହନୁମାନ ମୁଁ ଅନୁମୋଦନ କରିବି, କିନ୍ତୁ ଗୋଟିଏ ସର୍ତ୍ତ। ମୁଁ ପଚାରିଲି, ସେ ସର୍ତ୍ତଟି କ'ଣ? ନା, ଶିଳାଖଣ୍ଡ ଗୁଡ଼ିକୁ ନେଇ ତୁମେ ସମୁଦ୍ରର ଅତଳ ଗର୍ଭରେ ଭସାଇ ଦିଅ। ପ୍ରଭୁ ବହୁତ କଷ୍ଟରେ ମୁଁ ଲେଖିଥିଲି, ମୁଁ ବାଧ୍ୟ ଯେ ମୁନିପୁଙ୍ଗମଙ୍କର ନିର୍ଦ୍ଦେଶକୁ ମୁଁ ପାଳନ କରିବାକୁ ବାଧ୍ୟ, ମୁଁ ଅବାଧ୍ୟ ହେବିନି, କିନ୍ତୁ ପ୍ରଭୁ ମୋ ମନ ବହୁତ କଷ୍ଟ ହେଉଛି। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ଆଶ୍ୱାସନା ଦେଲେ, ହେ ହନୁମାନ ଠିକ୍ ଅଛି, ଆସିବ ସମୟ, ତ୍ରେତୟା ଯୁଗ ଯିବ, ଦ୍ୱାପର ଯୁଗ ଯିବ, କଳିଯୁଗ ଆସିବ, ସେଇ ବାଲ୍ମୀକି ମହାମୁନି କଳିଯୁଗରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରୂପରେ ଜନ୍ମ ହେବେ, ଆଉ ଯାହା ତମେ ଲେଖିଥିଲ ଠିକ୍ ତାଙ୍କର କଲମ ମୁନରୁ ଝରି ପଡ଼ିବ ସେଇ କଥା, ଯାହାର ନାଁ ଶ୍ରୀରାମଚରିତମାନସ ବୋଲି ରହିବ, ଆଉ ତାହା ବିଶ୍ୱରେ ପ୍ରଚାରିତ ହେବ।
ତମେ କ'ଣ ଏତିକିରେ ଖୁସି ନୁହଁ? ଚାଲିଗଲା ତ୍ରେତୟା ଯୁଗ, ଚାଲିଗଲା ଦ୍ୱାପର ଯୁଗ, ଆସିଗଲା କଳି ଯୁଗ। ସମ୍ବତ 1631, ଯେଉଁ କଥା ହନୁମାନଜୀ ମହାରାଜ ଶିଳାଖଣ୍ଡ ଉପରେ ଲେଖିଥିଲେ, ଶଙ୍କର ଭଗବାନଙ୍କ କୃପାରୁ ପ୍ରସାଦ ସ୍ୱରୂପ ଶମ୍ଭୁ ପ୍ରସାଦ, ପ୍ରସାଦ ସ୍ୱରୂପ ଶ୍ରୀରାମଚରିତମାନସ ଉଲ୍ଲିଖିତ ହେଇଗଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ନିଜ ସ୍ୱହସ୍ତ କଲମ ମୁନରୁ। ଲେଖି ଚାଲିଲେ, ଲେଖି ଚାଲିଲେ, ଆଉ ସେଇ ଲେଖା, ସେଇ ରାମ କଥା ପ୍ରକାଶିତ ହେଲା। ବେଶୀ ଦିନ ନୁହଁ ଆଜ୍ଞା, ବିଗତ 550 ବର୍ଷ ପୂର୍ବର କଥା, ବେଶୀ ଦିନ ନୁହଁ, ବେଶୀ ବର୍ଷ ନୁହଁ। ଅବଧପୁରୀ ଅହ ଚରିତ ପ୍ରକାଶା, ଅବଧପୁରୀ ଅହ ଚରିତ ପ୍ରକାଶା। ଅବଧପୁରୀରେ, ଅବଧ ଧାମରେ, ଅଯୋଧ୍ୟା ଧାମରେ ସେଇ ଶ୍ରୀରାମଚରିତମାନସ 1631 ମସିହାରେ, ଏଇ କଳିଯୁଗ 1631 ମସିହାରେ ପ୍ରକାଶିତ ହେଇଗଲା। ବୋଲିଏ ସନ୍ଥ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କି ଜୟ, ବୋଲିଏ ରାଜୀବଲୋଚନ ଭଗବାନ କି ଜୟ।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା।